ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜକୁ। ଆପଣ ଜଣେ ଯଦି ଚାଷୀ ଅଟନ୍ତି, ତାହେଲେ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। କ'ଣ ରହିଛି ଇନଫର୍ମେସନ୍, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ। ନୂଆ କରି ଆମ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ ହୋଇଛି, ସେଥିରେ ଚାଷୀମାନଙ୍କର ସମସ୍ତ ଡାଟା ବେଶ ଗୋଟିଏ ଜାଗାରେ ହିଁ ରହିବ, ଯାହାଦ୍ୱାରା ସରକାରଙ୍କର ଯେଉଁ ଚାଷୀର ଉନ୍ନତି ପାଇଁ ଯାହାକି କିଛି ବେନିଫିଟ୍ ମିଳିବ, ଏଇ ଡାଟା ବେସ୍ରେ ହିଁ ସମସ୍ତ ଡାଟା ପାଇପାରିବେ ରାଜ୍ୟ ସରକାର। ଯାହାକି ଚାଷୀର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ଯୋଜନା ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର, 4000 ଟଙ୍କା ମିଳୁଥିବା ବେଳେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେ ପିଏମ୍ କିଷାନ ଯୋଜନାର ମଧ୍ୟ ସେହିପରି ତିନୋଟି କିସ୍ତିରେ ବର୍ଷକୁ 2-2 ହଜାର କରି 6000 ଟଙ୍କା ପ୍ରଦାନ କରାହେଉଛି। ତ ବର୍ତ୍ତମାନ ଯାହାକି ସୂଚନା ରହୁଛି, ଯେଉଁ ଆଗକୁ ଚାଷୀମାନଙ୍କ ପାଇଁ ଯାହା କିଛି ବେନିଫିଟ୍ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯିବ, ଏହି ପୋର୍ଟାଲ ମାଧ୍ୟମରେ ହିଁ ଦିଆଯିବ। ତେଣୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହାକୁ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣ ରେଜିଷ୍ଟ୍ରେସନ କରନ୍ତୁ, ଯାହାକି ଆପଣଙ୍କର ଗୋଟିଏ ଫଟୋ, ପାସ୍ ବହି, ଆଧାର କାର୍ଡ଼, ତା ସହିତ ଜମିର ରେକର୍ଡ଼ ନେଇ ପାଖରେ ଥିବା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଯାଇ ଏହା ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ଭାବୁଛନ୍ତି ଆପଣ ରେଜିଷ୍ଟ୍ରେସନ ହେଇଛି, ପୁଣି ଥରେ ଆପଣ ଚେକ୍ କରିଦିଅନ୍ତୁ ନିଜ ମୋବାଇଲରେ। ସେ କୃଷକ ଓଡ଼ିଶା ପୋର୍ଟାଲର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଲିଙ୍କକୁ ଯାଇ ନୋ your ଷ୍ଟାଟସ୍ରେ ଆପଣଙ୍କର ଆଧାର ନମ୍ବର ଦେଇ କ୍ଲିକ୍ କଲେ ଆପଣଙ୍କର ଯଦି ଏହିପରି ଯେ your application ID ଆସୁଛି, ତାହେଲେ ଆପଣଙ୍କର ରେଜିଷ୍ଟ୍ରେସନ ହୋଇଛି। ଯଦି ହୋଇନାହିଁ, ତାହେଲେ ଯଥାଶୀଘ୍ର ରେଜିଷ୍ଟ୍ରେସନ କରିଦିଅନ୍ତୁ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.